ତେଜସ୍ୱୀ ଯାଦବଙ୍କ ଜାମିନ ଖାରଜ କରିବାକୁ ଦାବି। କୋର୍ଟରେ ପହଞ୍ଚିଲା ସିବିଆଇ। ଆଇଆରସିଟିସି ଦୁର୍ନୀତି ମାମଲାରେ ଜାମିନରେ ଅଛନ୍ତି ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଏବଂ ତାଙ୍କର ମା ତଥା ପୂର୍ବତନ ବିହାରର ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀ। 2018 ମସିହାରେ ଏହି ଦୁଇ ଆରଜେଡି ନେତାଙ୍କୁ ଜାମିନ ଦେଇଥିଲା ସିବିଆଇ। ଏବେ କିନ୍ତୁ ବିହାରରେ ସରକାର ବଦଳିବା ପରେ ସିବିଆଇ ଏକ ରେଡ୍ କରିଥିଲା। ପରେ ପ୍ରେସମିଟ୍ କରି ବିହାରର ଉପମୁଖ୍ୟମନ୍ତ୍ରୀ ତଦନ୍ତକାରୀ ଟିମ୍କୁ ଧମକ ଦେଇଥିବା ନେଇ ଅଭିଯୋଗ ରହିଛି, ଯାହାକୁ ନେଇ ସିବିଆଇ ଏବେ ସ୍ୱତନ୍ତ୍ର କୋର୍ଟର ଦ୍ୱାରସ୍ଥ ହୋଇଛି ଆଉ ଜାମିନ ଖାରଜ କରିବାକୁ ଦାବି କରିଛି। ଏବେ ଏହି ମାମଲାରେ ସିବିଆଇର ସ୍ୱତନ୍ତ୍ର ଅଦାଲତର ବିଚାରପତି ତେଜସ୍ୱୀ ଯାଦବଙ୍କୁ ଜବାବ ରଖିବାକୁ କହିଛନ୍ତି। ସେହିପରି ସେପ୍ଟେମ୍ବର 28 ସୁଦ୍ଧା ତେଜସ୍ୱୀ ଯାଦବ ଉତ୍ତର ରଖିବେ ବୋଲି ସୂଚନା ରହିଛି। ତେଜସ୍ୱୀ ଯାଦବ କହିଥିଲେ, ସିବିଆଇ ଅଧିକାରୀଙ୍କର ମା ଏବଂ ପିଲାଛୁଆ ନାହାନ୍ତି କି? ତାଙ୍କର ପରିବାର ନାହିଁ କି? ସେମାନେ ସିବିଆଇ ଅଧିକାରୀ ହୋଇ ରହିବେ କି? ସେମାନେ ଅବସର ନେବେ ନାହିଁ କି? କେବଳ ସେଇ ଦଳ ହିଁ କ୍ଷମତାରେ ରହିବ କି? ତଦନ୍ତ କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ସଚ୍ଚୋଟ ହୋଇ କାମ କରିବା ଦରକାର। ଆଇଆରସିଟିସି ନିଯୁକ୍ତି ଘୋଟାଲା 2006 ମସିହାରେ ସାମ୍ନାକୁ ଆସିଥିଲା। ସିବିଆଇ ଏବଂ ଇଡି ଏହାର ତଦନ୍ତ କରୁଛନ୍ତି। ମୋଟ 14 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ମଧ୍ୟ ହୋଇଛି। ଲାଲୁ ଯାଦବ, ରାବ୍ରି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ନାଁ ଚାର୍ଜସିଟ୍ରେ ରହିଛି। ରାଞ୍ଚି ଏବଂ ପୁରୀରେ ଥିବା ଆଇଆରସିଟିସିର ଦୁଇଟି ହୋଟେଲକୁ ପରିଚାଳନା କରିବାକୁ ଏକ ଘରୋଇ କମ୍ପାନୀକୁ ଲିଜ୍ ଦିଆଯାଇଥିଲା, ଯେଉଁଥିରେ ଅନିୟମିତତା ହୋଇଥିବା ଅଭିଯୋଗ ରହିଛି। ତେବେ ଏହି ମାମଲାରେ ଇଡି ଚାର୍ଜସିଟ୍ ଦାଖଲ କରିସାରିଛି। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।